ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅନ୍ତର୍ଜାତୀୟ ଖବର ପରିବେଷଣ ସଂସ୍ଥା ବିବିସି କରିଥିବା ସିରିଜକୁ କେନ୍ଦ୍ର ସରକାର ତୀବ୍ର ବିରୋଧ କରିଛନ୍ତି। ଏହି ସିରିଜରେ ପକ୍ଷପାତ କରାଯାଇଥିବା ନେଇ ମନ୍ଦ ପ୍ରଚାର କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅବା ଏଜେନ୍ସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଛନ୍ତି। ଏଥିରେ କଲୋନିଆଲ ତଥା ଔପନିବେଶିକ ଚିନ୍ତାଧାରା ଥିବା ସ୍ପଷ୍ଟ ଜଣାପଡ଼ୁଛି ବୋଲି ଭାରତର ବୈଦେଶିକ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ସୂଚନାଯୋଗ୍ୟ ଯେ ଦୁଇ ପାର୍ଟ ଥିବା ବିବିସିର ଏହି ସିରିଜର ନାଁ ହେଉଛି ଇଣ୍ଡିଆ ଦ ମୋଦି କ୍ୱେଶ୍ଚନ୍। ଏହି ସିରିଜରେ ନରେନ୍ଦ୍ର ମୋଦି ଏବଂ ଭାରତର ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲିମଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ୨୦୦୨ ଗୁଜରାଟ ଦଙ୍ଗା ମାମଲା ତଦନ୍ତରେ ହଜାରେ ଲୋକଙ୍କ ଜୀବନ ଯାଇଥିବା କଥା ଦର୍ଶାଯାଇଛି। ଏହା ପଛରେ ମୋଦିଙ୍କ ହାତ ଥିବା ଚିତ୍ରଣ କରାଯାଇଛି, ଯାହାକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।